ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ ଭଗବାନଙ୍କ ଇଚ୍ଛାରୁ। ଆମେ ବି ବହୁତ ଭଲରେ ଅଛୁ। ଆଉ ତ ହେଇଗଲାଣି ଟାଇମ୍ 8:30। ବର୍ଷା ବି ହେଉଛି ପ୍ରବଳ। ଆଜି ସ୍କୁଲ ଫୁଲ ସବୁ ବନ୍ଦ। ତ ଏବେ ପୂଜାପୂଜି ଟିକେ ଧୂଆଁ ଧୂଆଁ ଦେଖାହେଉଛି। ଏବେ ପୂଜା କାମ ସାରୁଛି। ଟିକେ ଝୁଣା ଧୂଆଁ ଦେଇଥିଲି, ସେଇଥିପାଇଁ ଟିକେ ଧୂଆଁ ଧୂଆଁ ଦେଖାହେଉଛି। ତ ଏବେ ଆସିଲି ବର୍ଷା ପାଗକୁ ଟିକେ ଚାହା କରିବି ଆଉ ମୁଢ଼ି ମିକ୍ସଚର୍ ଆଜି ହେଉଛି ବ୍ରେକଫାଷ୍ଟରେ ହେଇଗଲା, ଆଉ କିଛି କରିବିନି। ତ ମୁଁ ବିରି ଚାଉଳଟା ବାଟିଥିଲି, ସେ ଅଛି ଫ୍ରିଜ୍ରେ। ଆଉ ଜିନୁ କହୁଛି ଚାହା କର ମାମା, ମୁଢ଼ି ମିକ୍ସଚର୍ ଖାଇବା। ମୁଁ କହିଲି ହଉ। ତ ଚାଲନ୍ତୁ ଏବେ ଚାହା ବସେଇବି। କ'ଣ ହେଲା? ଧୂଆଁ ହେଉଛି ବା, ଝୁଣା ଧୂଆଁ ଧୂଆଁ ହେଇଛି, ଧୂପକାଠି ଲାଗିଛି। ତାପରେ ଗ୍ଲାସ୍ ଫ୍ଲାସ୍ ସବୁ ବନ୍ଦ କରିଦେଇଛି ନା, ଏଇ କିଚେନ୍ ଗ୍ଲାସ୍ଟା ଟୋଟାଲ୍ ଖୋଲିଛି। ଥଣ୍ଡା ଲାଗୁଛି, ପ୍ରବଳ ଜୋର ଥଣ୍ଡା। ଯାଅ, ନା ନା ନା, ବନ୍ଦ କରନା, ଯାଅ। ତ ଚାଲନ୍ତୁ ଭିଡ଼ିଓଟାରେ ବନେଇ ରୁହନ୍ତୁ। ଆଉ ଭିଡ଼ିଓଟା ଆଜି କେମିତି କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ ସେୟାର କରିବି। ଆଉ ଭିଡ଼ିଓଟି ଭଲ ଲାଗିଲେ ତ ଲାଇକ୍ କରିବେ, ନେଇଥିଲେ ସବସ୍କ୍ରାଇବ୍ କରିବେ। ସବୁବେଳେ ଏଇ କଥା କହୁଛି, ଆପଣମାନେ ଲାଇକ୍ କରୁନାହାନ୍ତି ଆଉ ସବସ୍କ୍ରାଇବ୍ ତ କରୁନାହାନ୍ତି ବିଲକୁଲ। ଚାଲନ୍ତୁ ଟିକେ ମୋତେ ସପୋର୍ଟ କରନ୍ତୁ। ଆଉ ତ ଏବେ ଆରମ୍ଭ କରିଦେବା କାର୍ଯ୍ୟକ୍ରମ। କ୍ଷୀରଟା ମୁଁ ଆଣିଛି ଏବେ ଫ୍ରିଜ୍ରୁ। ଆଉ କ୍ଷୀରଟା ଦେଖନ୍ତୁ, କ୍ଷୀରରେ ଦେଖନ୍ତୁ କେତେ ସର ପଡ଼ୁଛି। ବଢ଼ିଆ କ୍ଷୀର ମୋତେ ଦେଉଛନ୍ତି, ମାନେ ଆଣିଲେଣି ବହୁ ବର୍ଷ ହେଲାଣି, କିନ୍ତୁ ବହୁତ ଭଲ କ୍ଷୀର ଦେଉଛନ୍ତି। ସରଟା କେତେ ମୋଟା ସର ପଡ଼ିଛି। ତ ସେଇଥିପାଇଁ ମୁଁ ବନ୍ଦ କରିପାରୁନି କ୍ଷୀର। ସେ 2 ଦିନ, 3 ଦିନ, 15 ଦିନ ଏମିତି ବନ୍ଦ କରିଦେଉଛନ୍ତି, ହେଲେ ଫୋନ୍ କରିବାକୁ ପଡ଼ୁଛି ଆଉ କହିବାକୁ ପଡ଼ୁଛି। ତ ଚାଲନ୍ତୁ ଭିଡ଼ିଓଟିରେ ବନେଇ ରୁହନ୍ତୁ। ଆଉ ଏବେ ଆରମ୍ଭ କରିଦେବା ଚାହା। ଚାହାକୁ ମୁଢ଼ି ମିକ୍ସଚର୍ ଆଜି ଆରମ୍ଭ କରିଦେବା ଏଇ ପାଗରେ। ଆଉ ଦେଖନ୍ତୁ କେମିତି ବର୍ଷା ହେଉଛି, ଦେଖନ୍ତୁ ପାଗଟା କେମିତି, ବର୍ଷା ବି ହେଉଛି। ଦେଖିଲେ ତ, ଏମିତି ହିଁ ବର୍ଷା ଚାଲିଛି କାଲିଠାରୁ ଭୁବନେଶ୍ୱରରେ। ଆପଣଙ୍କ ଆଡ଼େ କେମିତି କ'ଣ ବର୍ଷା ହେଉଛି ଆପଣମାନେ କମେଣ୍ଟ କରିବି ନିଶ୍ଚିନ୍ତ ଜଣାଇବେ, କେଉଁଠି କେଉଁଠି ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ତ ଦେଖନ୍ତୁ ଭୁବନେଶ୍ୱରରେ କାଲିଠାରୁ ପାଗ ହେଉଛି ଏମିତି। ତ ଏଇଠି ଟାଇମ୍ ହେଇଯାଇଥିଲା 8:30, 9ଟା। ଏଇଠି ଚାହା କରିବାକୁ ପଳେଇ ଆସିଲି ଆଉ ଫ୍ରିଜ୍ରୁ କ୍ଷୀରଟା ବାହାର କରିଦେଲି। କ୍ଷୀରର ସରଟା, ଯେଉଁ କ୍ଷୀରଟା ମୁଁ ଦିନକ ଆଗରୁ ଫୁଟେଇକି ରଖିଦିଏ, ତା ସରଟା ପୁରା ମୋଟା ହେଇ ଫ୍ରିଜ୍ରେ ବସିଯାଇଥାଏ। ସେ ସରଟା ହିଁ ମୁଁ ଦହି ପକାଏ, କିନ୍ତୁ ଦହିଟା ପକାଇ ନଥିଲି, ସେଥିପାଇଁ ସର ସାଇଡ଼୍ କରିକିରି ତାକୁ କ୍ଷୀର ଦେଇ ଚା ବସେଇଲି। ବର୍ଷା ବି ହେଉଛି ସକାଳୁ, ଯେଉଁ ମାନେ ବେଶୀ ଜୋରରେ ହେଉନି, କିନ୍ତୁ ଥଣ୍ଡା ବହୁତ ଜୋରରେ ଲାଗୁଛି ଆଉ ବର୍ଷା ବି ଝିପଝିପି ହିଁ ହେଉଛି। ତ ଏଇଠି ଅଦା ଆଉ ଗୋଲମରିଚ ଛେଚିକିରି ଦେଇଦେବି, ଚା ଟିକେ କଡ଼କଡ଼ିଆରେ ବନେଇଦେବି। ତାପରେ ଜିନୁ ଖାଇବ, ମୁଁ ଖାଇବି। ଆଦିର ତ ପେଟ ଟିକେ ଖରାପ ଅଛି, ସିଏ ଖାଇବାର ନାହିଁ, ଖାଲି ମୁଢ଼ି ମୋତେ କହୁଛି ଖାଲି ମୁଢ଼ି ଚୋବେଇବ ବୋଲିକି, ଯାହା କରିବ। ତ ଏଇଠି ଫାଷ୍ଟ ପାଣିରୁ ମୁଁ ଆରମ୍ଭ କରିବି। ଆଗ ହେଉଛି ଗରମ ପାଣି ଟିକେ ପିଇବା, ତାପରେ ଯେଉଁ ମୁଁ ସବୁ ଚିଆ ସିଡ଼୍ ସେଗୁଡ଼ା ପିଇବି, ତାପରେ ଚାହା ଟିକେ କରିବା। ତ ଏଇଠି ଚାଲିଛି ଆଜିର ଦିନଟି ଏମିତି ହିଁ କେମିତି କ'ଣ କଟୁଛି। ଆଉ ଭିଡ଼ିଓ ଟିକେ ଆଗକୁ ଆଗକୁ ଦେଖନ୍ତୁ, ତାପରେ ଜାଣିପାରିବେ। ତାପରେ ଯେଉଁ ମୁଢ଼ିଟା ମୁଁ ଆଣିଲି, ଏବେ ମୁଢ଼ି ମିକ୍ସଚର ଆଉ ଯାହା ହେଲେ ଏମିତିଆ ପାଗକୁ ଚାହା ମୁଢ଼ି ମିକ୍ସଚରଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ସକାଳ ହେଉ କି ସନ୍ଧ୍ୟାବେଳେ। ତ ଏମିତି ଏଇଠି ନେଇଯିବୁ। ସେ ପିଲା ବି ପଢ଼ାପଢ଼ି କରନ୍ତି, ଆଦି ପଢ଼ୁଛି, ଜିନୁ ପଢ଼ୁଛି। ଆଉ ଏଇଠି ଟିକେ ତାଙ୍କୁ ସେଇଠି ନେଇଯିବୁ, ସେଇଠି ଖାଇକି ଟିକେ ବସିବୁ। ତାପରେ ପଳେଇ ଆସିଲି ମୁଁ ଖାଇବା ବନେଇବା ପାଇଁ। ଆଉ ହେଇଯାଇଥିଲା ସେ 12:30। ଫ୍ରିଜ୍ ଦେଖିଲା ବେଳକୁ ଫ୍ରିଜ୍ରେ ଅଛି ପରିବା, ଭଣ୍ଡା ଅଛି, ବାଇଗଣ ବି ଆଣିଥିଲୁ, ହଜବେଣ୍ଡ ଥିଲାବେଳେ ଆଣିକି ଦେଇ ଦେଇଥିଲେ ବାଇଗଣ ଏଗୁଡ଼ା। ଭଣ୍ଡା ଗାଁରୁ ଆସିଥିଲା, ସେସବୁ ଅଛି। ତାକୁ ଭାବିଲି ଡାଲମା କରିବି। ଆଉ ଆଜି ପୋଡ଼ା ଚକଟା କରିକିରି ଖାଇବୁ, କାହିଁକି ନା ପୋଡ଼ା ଚକଟା କଲେ ବହୁତ ଶାନ୍ତି ଲାଗେ, ବଢ଼ିଆ ଲାଗେ ଖାଇବା ପାଇଁ। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ଆଉ ତ 12:30 ହେଲାଣି ଆଉ ରୋଷେଇବାସ ମୋର ଆସି ସରିଗଲାଣି। ରୋଷେଇରେ ଆଜି ମୋର କ'ଣ କରିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଆଜି ହେଉଛି ସବୁ ପୋଡ଼ା ପୋଡ଼ି କରି ଚକଟିବି। ଆଳୁ ପୋଡ଼ା ହେଇ ଚୋପା ଛଡ଼େଇ ହେଇଯାଇଛି, ଟମାଟୋ ପଡ଼ିଛି, ଆଉ ଏଠି ଘୋଡ଼େଇକି ରଖିଛି ବାଇଗଣଟା, ତ ଚୋପା ଛାଡ଼ିନି। ଆଉ ଡାଲମା ମୋର ହେଇଯାଇଛି। ଆଳୁ, ବାଇଗଣ, ଭଣ୍ଡା ପଡ଼ି ଡାଲମା। ତ ଏଠି ତ ଭାତ ହେଇଯାଇଛି।
ଆଉ ଏମିତି ଆଜି ସବୁ ଲଞ୍ଚର ପ୍ରସ୍ତୁତ। ତ ଏମିତି ଆଜି ତ ଶନିବାର, ଆଜି ଭାବିଲି ଆଜି ଆଳୁ ଟିକେ, ବାଇଗଣ, ଟମାଟୋ ପୋଡ଼ିକି ଚକଟିବା। ହଁ, ବଡ଼ି ଚୁରିଛି, ଆପଣମାନଙ୍କୁ କହିଦେଉଛି। ବଡ଼ି ମଧ୍ୟ ଚୁରା ହେଇଛି। ଏବେ ଖାଇବା ପାଇଁ ଆରମ୍ଭ ହେବ। ଆଦିର ପେଟଟି ଗଡ଼ବଡ଼ ଅଛି, ସିଏ ଖାଇବ ଚୁଡ଼ା କଦଳୀ। ତ ଚାଲନ୍ତୁ, ଭିଡ଼ିଓଟିରେ ବନି ରୁହନ୍ତୁ। ଆଉ ଭିଡ଼ିଓଟା ଆଗକୁ ଆଉ ନେଇପାରିବିନି। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଖାଇବା ପିଇବା ତ ଏବେ ଷ୍ଟାର୍ଟ ହେବ। ଆଉ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଦେଖାଇବା। ତ ଏଇଠି ଖାଇବା ପାଇଁ ରେଡ଼ି ହେଇଯାଇଛି। ଗୋଟେ ଆସି 5:10 ହେଲାଣି। ଆଉ ଡାଲମା ଆଉ ଚକଟି ଚକଟି। ଚାଲନ୍ତୁ, ରଖୁଛି ସାଙ୍ଗମାନେ, ବାଏ ବାଏ।